ବୈତରଣୀରେ 50 ଫୁଟର ଘାଇ, ଭୟଭୀତ ଅବସ୍ଥାରେ ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା କନପୁର ଗୁଣ୍ଢଳ ରାସ୍ତାରେ 50 ଫୁଟ ଲମ୍ବର ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ବୈତରଣୀ ନଦୀର ପାଣି ଏବେ ଗାଁ ମୁହାଁ ହୋଇଛି। ଘାଇ ଯୋଗୁଁ ଚାରୋଟି ପଞ୍ଚାୟତ ପ୍ରଭାବିତ ହେବା ଆଶଙ୍କା ରହିଛି। ଶହ ଶହ ହେକ୍ଟର ଚାଷ ଜମି ମଧ୍ୟ ଜଳମଗ୍ନ ହୋଇପାରେ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଲୋକେ। ନିରଞ୍ଜନ ବେହେରା ଆଳି ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ନିରଞ୍ଜନ, ଯେଉଁଭଳି ଭାବରେ ବୈତରଣୀରେ 50 ଫୁଟର ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ଗ୍ରାମବାସୀ ବର୍ତ୍ତମାନ ସମୟରେ ଭୟଭୀତ ଅବସ୍ଥାରେ ଅଛନ୍ତି, ତେବେ ଘାଇକୁ କିଭଳି ଭାବରେ ରୋକାଯାଇପାରିବ ଏବଂ ତା ସହିତ ମରାମତି କରାଯାଇପାରିବ, ତାକୁ ନେଇକି ସ୍ଥାନୀୟ ପ୍ରଶାସନ ତରଫରୁ କ'ଣ ସବୁ ପ୍ରକ୍ରିୟା ଆରମ୍ଭ ହେଲାଣି ନିରଞ୍ଜନ?
କାଲି ବିଳମ୍ବିତ ରାତିରେ ରାଜକନିକା ବୈତରଣୀ ନଦୀ ଗୁଣ୍ଠଳ ରାସ୍ତାରେ 60 ଫୁଟରୁ ଉର୍ଦ୍ଧ୍ୱ ଘାଇ ହୋଇଛି। ବିଳମ୍ବିତ ରାତିରେ ଘାଇ ହୋଇଥିବାରୁ ପ୍ରଶାସନିକ ଅଧିକାରୀମାନେ ବିଫଳ ହୋଇଛନ୍ତି ରୋକିବାରେ। ପାଣି ମଧ୍ୟ ଚାରୋଟି ପଞ୍ଚାୟତକୁ ଘେରିଗଲାଣି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାତାୟାତର ଅସୁବିଧା ହେଉଛନ୍ତି। ଚାଷ ଜମି ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। କହିବାକୁ ଗଲେ ଘରେ ମଧ୍ୟ ପାଣି ପଶିଲାଣି। କିନ୍ତୁ ଯେହେତୁ ରାତି ଥିଲା, ଅନେକ ପ୍ରଶାସନ ଅଧିକାରୀମାନେ ସେଠାରେ ଥିଲେ, କିଛି କମ୍ ସଂଖ୍ୟକ ଥିଲେ, ଯେହେତୁ ତାକୁ ଆୟତ୍ତ କରିପାରିଲେ ନାହିଁ, ଯେହେତୁ ଦୁର୍ବଳ ଥିଲା। ପ୍ରଶାସନିକ ଅଧିକାରୀମାନେ ଆଗରୁ ତାକୁ କିଛି ବ୍ୟବସ୍ଥା କରିବାରେ ଥିଲା, ବାଲିବସ୍ତା ନେଇକି ରଖିବାରେ ଥିଲା, ସେସବୁ କରିନଥିଲେ। ସେସବୁ ଇଏରେ ବିଫଳ ହୋଇଥିଲା ଯେଉଁ ଅଧିକାରୀମାନେ ଥିଲେ। ସେସବୁ ଜାଣିବା ଦରକାର, ନଦୀବନ୍ଧ ଦୁର୍ବଳ ଅଛି, ପାଣି ବଢ଼ୁଛି। ସେମାନେ ଖାମଖିଆଲି ଯୋଗୁଁ ଆଜି ଏ ନଦୀବନ୍ଧ ଭୁଷୁଡ଼ିଛି, ଯାହା ଲୋକେ କହିବା କଥା। ଏବେ ଚାରୋଟି ପଞ୍ଚାୟତ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଆମେ ସେ ଘାଇ ନିକଟକୁ ଯିବାକୁ ସମ୍ଭବ ହୋଇପାରୁନାହିଁ, ଡଙ୍ଗା ଦରକାର।
2 କିଲୋମିଟର ଯିବା ଲାଗି ପଡ଼ିବ। ପାଣି ଲୋକମାନେ ଯାତାୟାତ କରୁଛନ୍ତି, ଦେଖିପାରୁଥିବେ କୋଉଭଳି ଭାବରେ ପାଣିରେ ପଶିକି ଯିବା ଆସିବା କରୁଛନ୍ତି। ଇଏ ଖାଲି ଗୁଣ୍ଠଳ ନୁହେଁ, ଆଳି ରାଜକନିକା ଅଞ୍ଚଳର 31ଟି ପଞ୍ଚାୟତ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଡଙ୍ଗା ହିଁ ତାଙ୍କ ସାହା ଭରସା। କିଏ ଗାଡ଼ିରେ ଯାଉଛି ତ କିଏ ହୁଲି ଡଙ୍ଗାରେ ଯାଉଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚୁ ନଥିବା କିଛି ବିପନ୍ନଙ୍କ ପାଖରେ ଲୋକ ଅଭିଯୋଗ କରୁଛନ୍ତି। ରୋଷେଇବାସ କଥା କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ, ବିଶେଷ କରି ଟ୍ୟୁବୱେଲ ଗୁଡ଼ିକ ଯୋଉ ବୁଡ଼ି ଯାଇଛି, ପିଇବା ପାଣିର ଅସୁବିଧା ହେଉଛି, ଯାତାୟାତରେ ମଧ୍ୟ ଅସୁବିଧା ହେଉଛି। ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। କିନ୍ତୁ ଅଭିଯୋଗ ହେଉଛି କି ପ୍ରଶାସନ କେହି ପହଞ୍ଚୁନଥିବା ଅଭିଯୋଗ କରୁଛନ୍ତି। ଯୋଉ ବିପନ୍ନ ରହିଛନ୍ତି, ମାନେ ବିଚ୍ଛିନ୍ନ ହେଇଯାଇଛନ୍ତି, ଗାଁଠୁ ଦୂରରେ ଗାଁ ଗଣ୍ଡା ରହିଛି, ଯୋଉ ତଳିଆ ଅଞ୍ଚଳ, ସେମାନେ ଯାତାୟାତର ଅସୁବିଧା ହଉଛନ୍ତି, ତାଙ୍କ ପାଖରେ କିଛି ପହଞ୍ଚୁଥିବା ମଧ୍ୟ ଅଭିଯୋଗ କରୁଛନ୍ତି। ଆଉ ଜଣେ ଅଛନ୍ତି। ଭାଇ, ଆପଣ ପାଣିରେ ପଶିକି ଆସୁଛନ୍ତି, ଆଉ କେତେ ପାଣି ଏବେ ବଢୁଛି ନା କମୁଛି?
ପାଣି ତ ବଢୁଛି, ଭୟଭୀତ ଲାଗୁଛି। ଏପଟରେ କୁମ୍ଭୀର ସାପ
ଲାଗୁଛି, ଏପଟରେ କୁମ୍ଭୀର ସାପ, ଆଉ କ'ଣ କରିମୁ, ନ ଆସିଲେ ଚଳିପାରୁନୁ। ସବୁ ପାଣି ବୁଡ଼ି ଯାଇଛି ଏପଟେ, ଘର ସବୁ ପାଣିରେ ବୁଡ଼ି ଯାଇଛି। କ'ଣ କରିବୁ ଆଉ? ଏପଟେ ପ୍ରଶାସନ କିଛି ଶୁଣୁନି, ପ୍ରଶାସନର ଆଖି ନାହିଁ କି କାନ ନାହିଁ, ଆମେ କିଛି ଜାଣିପାରୁନୁ। ଏପର୍ଯ୍ୟନ୍ତ ଆମ ପାଖରେ ଗୋଟେ ଡିଆସିଲ ମଧ୍ୟ ପହଞ୍ଚି ପାରୁନି। ଆମେ ଏଇଭଳିଆ ଅବସ୍ଥାରେ, ଦୟନୀୟ ଅବସ୍ଥାରେ ପହଞ୍ଚୁ। ଆମେ ଅପେକ୍ଷା କରି ରହିଛୁ, ଡଙ୍ଗା ଡିଙ୍ଗିକି ଆସିଲେ ଆମେ ଟିକେ ସେପଟକୁ ଯିବୁ, କେଉଁଠି ଔଷଧ ପତ୍ର ଅନ୍ୟାନ୍ୟ ଆଣିବୁ।
ପାଣି ଧୀରେ ଧୀରେ କମୁଛି ନା ବଢୁଛି?
ନା, ପାଣି ବଢୁଛି।
ନିହାତି ଭାବରେ ନିରଞ୍ଜନ, ଯେଉଁଭଳି ଭାବରେ ଏ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିପାରୁଥିଲେ, ଯେଉଁଭଳି ଭାବରେ ଗାଁରେ ବର୍ତ୍ତମାନ ସମୟରେ ପାଣି ସ୍ତର ବଢ଼ିବା ଲାଗିଛି, ଯାହାଫଳରେ 50 ଫୁଟର ଲମ୍ବର ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ଅନେକ ଲୋକ ଏବଂ ଅନେକ ପଞ୍ଚାୟତ ବର୍ତ୍ତମାନ ସମୟରେ ପାଣି ଘେରରେ ରହିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ନିରଞ୍ଜନ ବେହେରା ଆଳି ରିପୋର୍ଟର ସମ୍ପର୍କରେ।